ହାଇ ଫ୍ରେଣ୍ଡସ୍, ଆଜିର ଏଇଟା ବ୍ଲଗ୍ କରାହେବନି, ଏଟା ହେଉଛି ଅନଟ୍ୟାଲେଣ୍ଟେଡ଼ ଗାଏ ଉପରେ କିଛି ମୁଁ କହୁଛି, ଶୁଣନ୍ତୁ ଆପଣମାନେ। ଚାଲନ୍ତୁ ଯିବା। ଅନଟ୍ୟାଲେଣ୍ଟେଡ଼ ଗାଏ ମାନେ ଉଦିତ ଭାଇ। ଉଦିତ ଭାଇ ଗୁଳି ମାରିଛି କି ହାଣିଛି ସେଟା ଆମେ ଠିକ୍ସେ ଜାଣିନେ, କିନ୍ତୁ ତାକୁ ପୋଲିସ ଆରେଷ୍ଟ କରି ନେଇଯାଇଛି। ସିଏ ଭୁଲ କରିଛି, ଦୋଷ ହିଁ ପାଇବ। ଯଦି ସେ ଗୁଳି ମାରିଛି ବା ହାଣିଛି, ସେ ନିଶ୍ଚୟ ହିଁ ଦୋଷ, ମାନେ ଦୋଷ ପାଇବ। ତାକୁ ଏବେ ପୋଲିସ ଆରେଷ୍ଟ କରିନେଇଛି, ତାକୁ ଜେଲରେ ଛାଡ଼ି ହେବନି, କିନ୍ତୁ କୋର୍ଟ ଚାଲାଣ ହେବ। ମୁଁ ଯାହା ଶୁଣିତେ ପାଉଛି, କୋର୍ଟ ଚାଲାଣ ହେବ। କୋର୍ଟ ଚାଲାଣ ପରେ ତାକୁ ଛଡ଼ାଯିବ।
ମିଡିଲ କ୍ଲାସ୍ ଘରୁ ଯଦି ତମେ ଜନ୍ମ ନେଇଛ, ଆଉ ଖାସ କରିକି ତମେ ପୁଅ ହେଇକି ଜନ୍ମ ହେଇଛ, ତ ତମର ସବୁଠୁ ବଡ଼ ତମ ଜିନ୍ଦଗିର ମକସଦ ହେଲା କେମିତି ତମେ ସେ ଫ୍ୟାମିଲିକୁ ଇମ୍ପ୍ରୁଭ କରିବ। ଆଉ ସେ ଫ୍ୟାମିଲିକୁ ଇମ୍ପ୍ରୁଭ କରତେ କରତେ ତମ ଜୀବନ ପଳେଇ ଯାଇଥିବ।
ସେତେବେଳେ ତ ତମେ ମାନେ ମୁହଁ ଖୋଲୁନ, ହେଲେ ମୁଁ କଣ ଟିକିଏ ଭୁଲ କରିଦେଲି ଯେ ମତେ ପୋଲିସ ଗିରଫ କରିନେଲା? ଆଉ ତମେ ମାନେ ବି ମୋ ଚ୍ୟାନେଲକୁ ବ୍ଲକ୍ କରିଦେଉଛ, ମତେ ଭୁଲି ଯାଉଛ।
ସେ ତ ଭୁଲ କରିଛି, ଦଣ୍ଡ ପାଇବ। ତା ବୋଲି ନୁହେଁ ସେ କନି ମିଡ଼ିଆରେ ଯେଉଁ ଦୁଇଟା ଦୁଇ ତିନିଟା ମିଡ଼ିଆ ଅଛନ୍ତି ଏବେ, ମିଡ଼ିଆରେ ଫେକ୍ ସବୁ ଖୋଲିକି ତା ଚ୍ୟାନେଲଟାକୁ ଲାଷ୍ଟକୁ ବ୍ୟାନ୍ କରିଦେଲେ। ଆଉ ଅଧେ ତା ଫ୍ୟାନ୍ସ ମାନେ ଅଛନ୍ତି ଯେଉଁ, ସେମାନେ ବି କିଛି ଅଧେ ସପୋର୍ଟ କଲେ, ଆଉ ଅଧେ କିଛି ଯେଉଁ ସପୋର୍ଟ କରୁଥିଲେ ସେମାନେ ଯେତେବେଳେ ସେ କନି ଆଗରୁ ବି ସେ ଜେଲ୍ ଯାଇଥିଲା, ଆଗରୁ ଜେଲ୍ ଯାଇଥିଲା, ଭୁଲ କରିଥିଲା, ଆରେଷ୍ଟ ହେଇଯାଇଥିଲା, ଥାନା ଯାଇଥିଲା, ସେମାନେ ଜାଣିଥିଲେ ବି। ଆଉ ଏବେ ଯେମିତି ଆରେଷ୍ଟ ହେଇକି ଥାନା ଗଲେ ନା, ସିଏ ଚୋର, ଡକାୟତ, କ୍ରିମିନାଲ କିସ ପାଇଁ ଏମିତି କହୁଛନ୍ତି? ଅଧେ ଫ୍ୟାନ୍ସ ଅଛନ୍ତି ଏମିତି କାହିଁକି କିସ କହୁଛନ୍ତି?
ଆମ ମିଡିଲ କ୍ଲାସ୍ ଲାଇଫଟା ବହୁତ ଚ୍ୟାଲେଞ୍ଜିଂ ଲାଇଫ୍। ଆମେ ଡେଲି ବଞ୍ଚୁ, ଡେଲି ମରୁ। ସକାଳୁ ଉଠିଲେ ଆମକୁ ଜଣା ଅଛି ଆମେ କାମକୁ ଯିବା, ରାତିରେ ଆସିବା, ପୁଣି ସେଇ ଭାତ ଡାଲି, ବାସ୍। ଆମ ଖ୍ୱାଇଶ, ଆମ ଇଚ୍ଛା, ଆମ ସ୍ୱପ୍ନ।
ଆଜି ମୁଁ ବହୁତ ଖରାପ, ସମସ୍ତଙ୍କ ପାଇଁ ଅଲୋଡ଼ା। ହେଲେ ମନେ ରଖ, ମୁଁ ଆସୁଛି, ବହୁତ ଶୀଘ୍ର ଆସିବି, ପୁଣି ଭିଡିଓ କରିବି ଆଉ ସେମାନଙ୍କୁ ବହେ ଶୋଧିବି।
ମୋଟିଭେଟ୍ ହବନି, ସଦାବେଳେ ନିଜକୁ ମୋଟିଭେଟ୍ ରଖିଥିବ। ତୁମେ ଯେଠି ବି ଅଛ, ଯେମିତି ବି ଫ୍ୟାମିଲିରେ ଅଛ, ଉପରକୁ ଯିବା ପାଇଁ ଚେଷ୍ଟା କର, ଷ୍ଟ୍ରଗଲ୍ କରି ଚାଲ। କାହାରି କଥା ଶୁଣନି, କିଏ କ'ଣ କହିବ, କାହାରି କଥାକୁ ମାଇଣ୍ଡରେ ନିଅନି। ବାସ୍ ନିଜ ମାଇଣ୍ଡରେ ଗୋଟେ ଜିନିଷ ରଖ, ମୁଁ କେମିତି ଆଗକୁ ଯିବି।
ମୁଁ ଆଜି ଦ୍ୱିପହରେ ଶୋଇଥିଲି, ମୋ ତା କଥାରେ ମୋର ବହୁତ ମନେ ପଡ଼ିଗଲା। ସେଥିପାଇଁ ମୁଁ ଭାଇ ପାଇଁ ଆଜି ବେଳା ଉଠିକି ଏବେ ଭିଡ଼ିଓଟା କରୁଛି। ଏବେ ମୁଁ ଟିକେ ତା ଭିଡ଼ିଓଟା ଦେଖ, ସାଇଡ଼୍ର ଦେଖନ୍ତୁ।
ତମମାନେ ମୋ ପାଖରେ ଅଛ, ସେଦିନ ଯା ମୁଁ ବହୁତ ଖୁସିରେ ଅଛି। ବାସ୍ ଏମିତି ଚାଲୁଥାଅ, ସବୁ ଭଲରେ ରହୁଥାଅ, କିଛି ଭୁଲ ଭାଲ ଇଆଡ଼ୁ ସିଆଡ଼ୁ କାମ କରିବନି, ମା ବାପାଙ୍କୁ ଭଲ ପାଉଥିବ, ମା ବାପାଙ୍କ କଥା ମାନୁଥିବ, ଆଉ ଟେନସନ ନବନି। ଆଗକୁ ପୁଣି ମଜେଦାର ଭିଡ଼ିଓ, ପୁଣି ବଢିଆ ବଢିଆ ଆଗ ଭଳି ଆମ ରୋଷ୍ଟ ଭିଡ଼ିଓ ବହୁତ ଶୀଘ୍ର ଆସୁଛୁ। दुआ में याद रखना।
ଭିଡ଼ିଓ ଆପଣମାନେ ଦେଖିଲେ, ଆପଣ ଯଦି ଭିଡ଼ିଓର କିଛି ଭଲ ଲାଗିଥିବ, ଯଦି ଟିକେ ପ୍ୟାରା ମାନେ ଭାଇ ବୋଧେ ଲଭ୍ ଥିବ, ଟିକେ ପ୍ୟାରା ଲାଷ୍ଟକୁ କମେଣ୍ଟ ଦେବେ ଆଣ୍ଡ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନ କରିଥିବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।
ବାସ୍ ଅପେକ୍ଷା କର ଏବେ ନେକ୍ସଟ ଭିଡ଼ିଓକୁ। ଏଇ ଭିଡ଼ିଓ ଦେଖିଲ ଯଦି ତମେ ଟିକେ ବି ଇନ୍ସପାୟାର ହେଇଥିବ, ଟିକେ ବି ମୋଟିଭେଟ୍ ହେଇଥିବ, ଟିକେ ବି କିଛି ଶିଖିଥିବ, ବାସ୍ ତଳେ ଗୋଟେ ପ୍ୟାରା କମେଣ୍ଟ କରିକି ଯିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। Thank you so much.